ଖେଳ ପ୍ରତି ଅନେକଙ୍କର ରୁଚି ରହିଥାଏ, କିନ୍ତୁ ଏ ହେଉଛନ୍ତି ଏଭଳି ଜଣେ କ୍ରୀଡ଼ାପ୍ରେମୀ ଯାହାଙ୍କୁ ଖେଳ ସଜାଇ ଦେଇଛି ଭିନ୍ନକ୍ଷମ। ଖେଳ ପାଇଁ ସେ ଗୋଟିଏ ଗୋଡ଼ ହରାଇଛନ୍ତି। ଏହି କ୍ରୀଡ଼ାପ୍ରେମୀ ହେଉଛନ୍ତି ଭଦ୍ରକ ଜିଲ୍ଲା ନୂଆବନ୍ଧ ଗାଁର ବିଦ୍ୟାଧର ଦାସ। ରାଜ୍ୟରେ ହକି ବିଶ୍ୱକପ୍ ଚାଲିଥିବା ବେଳେ ସେ କଳିଙ୍ଗ ଷ୍ଟାଡିୟମ ବାହାରେ ଗୋଟିଏ ଗୋଡ଼ରେ ବୁଲି ବୁଲି ଦର୍ଶକଙ୍କ ମୁହଁରେ ରଙ୍ଗ ମାରୁଛନ୍ତି। ଖେଳାଳି ଓ ଖେଳପ୍ରେମୀଙ୍କୁ ଦେଖି ସେ ବେଶ୍ ଖୁସି ହେଉଛନ୍ତି।
ଆକ୍ସିଡେଣ୍ଟ ହେଇଥିଲା, କ୍ରିକେଟ ଖେଳି ମାଡ଼ ହେଇଯାଇଥିଲା, ଆଣ୍ଠୁରେ କ୍ୟାନ୍ସର ହେଇଯାଇଥିଲା, କଟାଗଲା। କ'ଣ କରିବା, ମୁଁ ତ ସେଇ ଖେଳ ପ୍ରେମୀ, ଇୟର ସେଇ ଖେଳ ବିଷୟରେ ରହିବା କଥା ଆଉ କ'ଣ ନା। ସବୁବେଳେ ନା ହକି ଖେଳ, କ୍ରିକେଟ ଖେଳର ଏଇ ଆମର କଟକ ଭୁବନେଶ୍ୱର ଏଇଠି ଯାହା ହୁଏ ଖେଳ ଆସେ ମାରିବାକୁ ଆଉ।
ପିଲାଦିନେ ଖେଳୁଥିବା ସମୟରେ ଗୋଡ଼ରେ ବଲ୍ ବାଜି ଅଚଳ ହୋଇଯାଇଥିଲା। ପରେ କ୍ୟାନ୍ସର ହୋଇଯିବାରୁ ଗୋଡ଼କୁ କାଟିବାକୁ ପଡ଼ିଥିଲା। ଏହାପରେ ବି ଖେଳ ପ୍ରତି ତାଙ୍କର ଭଲ ପାଇବା କମିନାହିଁ। ଖେଳର ନାଁ ଶୁଣିଲେ ଭଦ୍ରକରୁ ଧାଇଁ ଆସୁଛନ୍ତି। ଟିକେଟ୍ କିଣିବାକୁ ଟଙ୍କା ନଥିଲେ ବି ପେଟ ପୋଷିବା ପାଇଁ ଷ୍ଟାଡିୟମ ବାହାରେ ଦର୍ଶକଙ୍କ ମୁହଁରେ ବିଭିନ୍ନ ଦେଶର ପତାକା ଆଙ୍କି ଦି ପଇସା ରୋଜଗାର କରୁଛନ୍ତି। ବିଦ୍ୟାଧରଙ୍କ କାହାଣୀ ଶୁଣି ତାଙ୍କର ଖେଳ ପ୍ରତି ଭଲ ପାଇବାକୁ ତାରିଫ କରିଛନ୍ତି କ୍ରୀଡ଼ାପ୍ରେମୀ।
ମୁଁ ତାଙ୍କ ଲାଇଫ୍ ଷ୍ଟୋରି ଶୁଣୁଥିଲି, ସିଏ କୁଆଡ଼େ ଖେଳୁ ଖେଳୁ ତାଙ୍କ ଗୋଡ଼ଟାକୁ ହରେଇ ବସିଛନ୍ତି, କିନ୍ତୁ ନିଜେ ଏବେ ବି ସେ ନିଜେ ସ୍ୱାବଲମ୍ବୀ, କେଉଁଠି ସେ ଭିକ ମାଗୁନାହାନ୍ତି, କିଛି କରୁନାହାନ୍ତି, କିନ୍ତୁ ନିଜେ ଆସିକି ରଙ୍ଗ ଲଗେଇକି ସେଥିରୁ ଇନକମ୍ କରୁଛନ୍ତି। ଯେଉଁଠି ଯେଉଁଠି ଖେଳ ହେଉଛନ୍ତି ସେ ସେଇଠି ସେଇଠି ବୁଲୁଛନ୍ତି। ସେ ବାହାରୁ ବି ଆସିନାହାନ୍ତି, ଓଡ଼ିଆ କଥା କହୁଛନ୍ତି। ତ ସିଏ ମୋତେ ପଚାରୁଥିଲେ ଆପଣଙ୍କ ପାଖରେ କିଛି ଏକ୍ସଟ୍ରା ଟିକେଟ୍ ଅଛି, କିନ୍ତୁ ଅନଫର୍ଚୁନେଟଲି ମୋ ପାଖରେ ଏକ୍ସଟ୍ରା ଟିକେଟ୍ ବି ଗୋଟେ ନଥିଲା, କିନ୍ତୁ ମୋତେ ଖୁସି ଲାଗିଲା ତାଙ୍କ ପାଖରେ ଦେଖିକି।
ଦିନେ ଖେଳରେ ଭବିଷ୍ୟତ ଗଢ଼ିବାକୁ ଆଶା ରଖିଥିବା ପିଲାକୁ ଭିନ୍ନକ୍ଷମ ସଜାଇ ଦେଇଥିଲା ଖେଳ। ତଥାପି ଏକ ଅଜଣା ଆଶା ଓ ବିଶ୍ୱାସ ତାଙ୍କୁ ଆଜି ବି ଖେଳଠାରୁ ଅଲଗା କରିପାରିନି। ଭୁବନେଶ୍ୱରରୁ ତାପସ ପରିଡ଼ାଙ୍କ ରିପୋର୍ଟ, ଇଟିଭି ଭାରତ।